ତ ହାଏ ଗାଇସ୍, ଜୟ ଜଗନ୍ନାଥ। ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ ତ କରୁଛି ମୋ ସାଙ୍ଗ ଘରେ, ଏପଟେ ମୋ ସାଙ୍ଗ ବି ଅଛି। ତ ଚାଲନ୍ତୁ ଯିବା, ଦେଖିବା ବ୍ଲଗ୍ ନା ସରି କ'ଣ କ'ଣ ସବୁ ହେଉଛି ଆଜି ଦିନ ଯାକ। ତ ଚାଲନ୍ତୁ ବ୍ଲଗ୍ଟାକୁ ପୁରା ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା।
ସାଙ୍ଗ ଘରୁ।
ଇସ୍, ମୋତେ ଲାଗୁଛି କେ ଗାଁ ଭିତରେ ମୁଁ ପଶିଯାଇଛି। ମାନେ ଏତେ ଜୋର ଥଣ୍ଡା, ମୁଁ କଥା କହିପାରୁନି, ତଣ୍ଟି ବଥା। ତାପରେ କୋଉ ପଟେ, ଏପଟେ ନା ଏପଟେ ସିଧା? ତ ଦେଖନ୍ତୁ ରାସ୍ତା, ମାନେ ମୁଁ ଥରେ ଆସିକି ଭୁଲି ଯାଉଛି ବାଟ କୋଉ ପଟେ ଭୁଲି ଯାଉଛି। ତୁ କେତେ ଥର ଆଇଛୁ? ସେ ଦୁଇଥର ଆସିକି ମନେ ରଖିଦେଇଛି, ମୁଁ ରଖିପାରୁନି। କେତେ ଗାଁ ଦେଖନ୍ତୁ, ଏପଟେ ସବୁ ଚାଷ ହେଇଛି। ଦେଖନ୍ତୁ କେମିତି କେତେ ସୁନ୍ଦର ଦେଖାଯାଉଛି। ଜାଣିଛ ଗୋଟେ କଥା, ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ କହିବେ ଟାଉନକୁ ଯିବା, ଯେଉଁମାନେ ଟାଉନରେ ରହୁଥିବେ ସେମାନେ କହିବେ ଆମେ ଗାଁକୁ ଯିବା। ତ ଦେଖିବା ଚାଲନ୍ତୁ, ଆମେ ଆମ ସାଙ୍ଗକୁ କହିନୁ କିଛି, ଆସିଛୁ, ତାର ରିଆକ୍ଟଟା କେମିତି ଥିବ ଦେଖିବା ଚାଲନ୍ତୁ। ମୋତେ ପ୍ରବଳ ଜୋର ଶୀତ, ପ୍ରବଳ ଜୋର ଥଣ୍ଡା ଲାଗୁଛି, ପ୍ରବଳ ଜୋର ସବୁ ହେଉଛି। ତ ଚାଲନ୍ତୁ ଦେଖିବା, ଯିବା ଚାଲନ୍ତୁ। ଆଉ କେତେ ବାଟ ଏଠୁ? ଆହୁରି ଢେର ବାଟ। ଏଇ ପୋଖରୀରେ ଚନ୍ଦନ ହୁଏ, ଆପଣମାନେ ଜାଣିଥିଲେ କହିବେ ଏଇଟା ପୋଖରୀଟା କେଉଁଠି। ତ ଚାଲନ୍ତୁ ଯିବା। କେତେ ବଡ଼ ପୋଖରୀ କ'ଣ, ସେପଟେ ଛୁଆମାନେ ଖେଳୁଛନ୍ତି। କେଉଁ ପଟେ? ଏପଟେ। ମୁଁ ବାଟ ଜାଣିପାରୁନି। ଏ ଗାଁ ଭିତରେ ଯଦି ମୋତେ ଛାଡ଼ିଦେବେ, ମୁଁ ଆଉ ଘରକୁ ବାଟ ପାଇବିନି, ସତ କଥା। ଏଇ ଗାଁ ଭିତରେ ହଁ ନା, ମୁଁ ଏଇ ରହିଯିବି। ତ ଆମ ଘର ଲୋକ ଖୋଜିଲେ ଯଦି ପାଇଲେ ପାଇଲେ, ଯଦି ନ ପାଇଲେ ତ ଏଇଠି। ଆଉ ସାଗର ପାଣ୍ଡିଆ ଘର ଏଇପଟେ। ଆଖିରେ ଗୋଟେ କ'ଣ ପଡ଼ିଗଲା ଏଇପଟେ ନା। ତ ଦେଖିବା ଚାଲନ୍ତୁ ମୋ ସାଙ୍ଗର ରିଆକ୍ସନ୍ କ'ଣ। ଫାଇନାଲି ଆମେ ତାଙ୍କ ଘର ପହଞ୍ଚି ଯାଇଛୁ। ଡାକୁନ।
ସିଲି, ଅବେ ଫୋନ୍ ସୁଇଚ୍ ଅଫ୍ କରିଛି ଭାଇ। ନା ତ ଫୋନ୍ କଲେ ଫୋନ୍ ଉଠଉନି, ସୁଇଚ୍ ଅଫ୍ ଦେଖାଉଛି।
ଆମେ ତ କଲେଜ ନ ଯାଇକି ତମ ଘରକୁ ଆଇଲେ।
ଆ ଜଲ୍ଦି ତଳକୁ।
କି ହସ ଲୋ ମା, ଲକ୍ଷେ ଗୁଡ଼ିଏ ହସ।
ଫୋନ୍ ସୁଇଚ୍ ଅଫ୍ କରିଦେଇଛି, ଗାଡ଼ି ଯିବନି।
ତାଙ୍କ ଘର ତାଲା ପଡ଼ିଛି। ମ୍ୟାଡ଼ାମ୍, ଜଲ୍ଦି ଆସନ୍ତୁ, ଜଲ୍ଦି ତାଲା ଖୋଲନ୍ତୁ, ଜଲ୍ଦି ଜଲ୍ଦି। ଆପଣଙ୍କ ଗିଫ୍ଟଟା କେମିତି ଲାଗିଲା?
ସୁଇଚ୍ ଅଫ୍, ଫୋନ୍ କରିଥିଲା।
ଫୋନ୍ ମାରିଥିଲି ବା, ସୁଇଚ୍ ଅଫ୍। କି ଆମେ ତା ସହିତ ଘର ପହଞ୍ଚିଲେ ନା ଆଉ ମାରିକି ସବୁ।
ଚାଲ, ଜାମା ପିନ୍ଧିକି ଆସ।
ଯିବିନି ବୋଲି।
ଯିବୁନି ବୋଲି ଫୋନ୍ କରିକି କହିବା କଥା ନା।
ରିଚାର୍ଜ ଅଛି ନା?
ଆଉ କକା ଫୋନ୍
କକା ଅଛନ୍ତି ନା, କକା ସକାଳୁ ଉଠିକି 8ଟା ମୁଣୁ ପଳେଇଲେଣି।
ତମର ଏଇଟା ଖୋଲା ଅଛି ନା? ଏଇଠି ଯୋଉ ପାର୍କ।
ପାର୍କ।
ଯିବ?
ଚାଲ, ଏଇଆକୁ ପିନ୍ଧିକି ଚାଲ।
ଏବେ ନାଇଁ ଇଏ।
ତାହେଲେ ବଢ଼ିଆ ଦେଖାଯାଉଛ ସତରେ।
ସେଠି ଯୋଉ ଛୁଆଟା ଅଛି ନା, ଛୁଆଟା ଅଛି।
ସତରେ। ନଥିବ।
ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି।
ଯଦି ନ ଖୋଲା ହେଇଥିବ ସେକିମି ଆଉ।
ଦେଖୁନୁ, ଖୋଲା ଅଛି।
ଆମେ ଏତେ ବାଟରୁ ଆସିବା ଏଇ ପାର୍କ ପାଇଁକି, ଖରାପ ଲାଗୁଛି ନା?
ଖୋଲା ଅଛି, ଦେଖେ।
ରଶ୍ମିତାର ବାର୍ଥଡେ ହଉଛି ଆଗକୁ। ବାର୍ଥଡେ, ବାର୍ଥଡେ ତ ମାଗି।
ମୁଁ ଆଜି ଘରକୁ ଯିବି।
ଆଉ ଏଇଠି ରହିବୁ? ମୁଁ ତ ଏପଟେ ବାଟ ଦେଖିନି, ମୁଁ ଯିମି କେର ଘରୁ?
ମୁଁ ଛାଡ଼ି ଦେଇଥିଲି, ମୁଁ କଣ ଏଇଠି ରହିବି?
ଆଉ କେଠି ରହିବୁ?
ମୁଁ ରହିବି ମାର୍କେଟ ଫାର୍କେଟ ଚାରିଆଡ଼େ ବୁଲିବି, ମୁଁ ଆଜି ଘରକୁ ଯିବିନି।
ଆଉ ଖାଇବାଟା?
ଖାଇକି ନ ଆସିଥାନ୍ତି। ଇଏ ଖାଲି ଗଲୁ ବୋଲିକି ମା କହିଲା ବୋଲିକି ତୁ ତୋର ମୋର ଖାଇବା ପାଇଁ ମୁଁ ଖାଇକି ଆସିବି।
ମୁଁ ତ ଖାଇବା କଥା କହିନଥିଲି, ମୁଁ ତ ମୋର ଘରୁ ଖାଇକି ଯାଇଥିଲି।
ମା କହିଲା କି ତାକୁ ଆଣିକି ଆସିବି, ତୁ ଖା।
ସିଲି, ତମେ କିଛି କହୁନ। ତୁ ଚାପୁଡ଼େ ବସନୁ, ତୁ କାହିଁ ଘର ଏତେ ରାଗୁଛୁ, ବସା।
ଖୋଲା ଅଛି, ଅଛି, ଅଛି।
ଖୋଲା ଅଛି, ଯଦି ଖୋଲା ହେଇନଥାନ୍ତା
ଖୋଲା ନାହିଁ ନା।
ଅସନ୍ତା ଗୁଡେଇ ପିଟିଥାନ୍ତେ। ସ୍ମାର୍ଟ ଉଦ୍ୟାନ ମାଲ ଖଣ୍ଡେ ବାଟ।
ରାସ୍ତାରେ କରିଥାନ୍ତେ।
ତ ଚାଲନ୍ତୁ ପାର୍କ ଭିତରକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା ଚାଲନ୍ତୁ। ଏଇଟା ଗୋଟେ ନୂଆ ପାର୍କ।
ହଁ ନା? ଏପଟେ ମନ୍ଦିର ଗୋଟେ, ସେଠି ଗୋଟେ। ଜୁତା ପିନ୍ଧିକି ଯିବା ନା ଆମେ। ଶିବ ମନ୍ଦିର ଦେଖ। ଏଇଟା ବନ୍ଦ ଅଛି। ଏଟା ରଣପା ଚଣ୍ଡୀ, ଦାଣ୍ଡକାଳୀ। ତ ଦେଖନ୍ତୁ, ପାର୍କ ପାଖରେ ଆମେ ପହଞ୍ଚି ଗଲୁଣି। ତ ଚାଲନ୍ତୁ ଦେଖିବା ପାର୍କ ଭିତରେ କ'ଣ ସବୁ ଅଛି। ଯଦି ରିଲ୍ସ କରତେ ଦେବେ ନା? ହୁଁ।
ଗାଁ ଛଡ଼େଇକି ଦେଖୁଛି।
କହୁନୁ, ମୁଁ ତ ଘରୁ ବାହାରେନି।
ଏମାନେ ଆସିକି କରୁଛନ୍ତି, ତାଙ୍କ ଡର ଲାଗୁନି।
ସେମାନେ ଫଟୋ ଉଠାଉଛନ୍ତି। ସେଲ୍ଫି ଲେଲୋ ସେଲ୍ଫି। ତ ଚାଲନ୍ତୁ, ପାର୍କ ଭିତରେ ବହୁତ ସାରା ଏନ୍ଜୟ କରିବା। ଏନ୍ଜୟ କରିସାରିକି ତାପରେ ଦେଖିବା କ'ଣ ହେଉଛି। ତ ଗାଇସ୍, ଦେଖନ୍ତୁ, ଏମାନେ ଏତେ ବଦମାସ, କାରଣ ବିଲ ମିଲ ପଶିକି ଯାଉଛନ୍ତି। ଦେଖନ୍ତୁ, ତା ସହିତ ମୁଁ ବି ଅଛି। ଖରା କାଟୁଛି ମୋତେ। ମୋତେ ଏତେ ଶୀତ ଲାଗୁଛି, ସେଥିପାଇଁ ମୋ ସାଙ୍ଗର ଜ୍ୟାକେଟ୍ ମାଗିକି ପିନ୍ଧିଦେଲି। ଏବେ ଏଇଖିଣା ଖରା କାଟୁଛି, ଗରମ ଲାଗୁଛି। ମାନେ କୁଆଡ଼େ ବେ ଯାଇକି ବାହାରିବା କୋଉଠି? ସେ ଯେଉଁ ତାଳ ଗଛ ମୂଳରେ ତ। ଚାଲ, ମାଡ଼ି ଚାଲ। କ'ଣ କିଏ ଆତଙ୍କବାଦୀ? ମତେ ଟିକେ ଦେଖିନି। ତ ଆମେ ସେଠୁ ଆସିଲେ, ଦେଖନ୍ତୁ, ଏଠି ବାହାରିଲେ କେତେ ପାଖରେ। ଦେଖନ୍ତୁ ବିଲଟା ଏପଟେ ହେଇଥିଲା, ଏପଟେ ବୁଲି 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 ଯାଇକି ସେଠି ବହୁତ ଲେଟ୍ ହେଇଥାନ୍ତା। ତ ଏଇଟା ଦେଖନ୍ତୁ, ସ୍ୱରରେ ରେଡ଼ିଓ ସେଣ୍ଟର। ଆଉ ସବୁ ଆଗରୁ ଚାଲିଥିଲା। ଏ ଦେଖ, ତା ଗେଟ୍ ସବୁ ପୁରୁଣା ହେଇଯାଇଛି, କଳଙ୍କି ଲାଗିଯାଇଛି। ଆଉ ଏପଟେ ସବୁ ଘର ଗୁଡ଼ାକ ଆଗରୁ ଏତେ ବହୁତ ପୁରୁଣା, ମାନେ ବହୁତ ଦିନ ତଳେ ଚାଲିଥିଲା, ଏବେ ସବୁ ବନ୍ଦ ହେଇଯାଇଛି। ଦେଖନ୍ତୁ କେମିତି ଘର ଉପରେ ଲତା ଗଛ ମାଡ଼ି ଯାଇଛି। ଅସ୍ତ ଗଛ ନା କି ଗଛ, ବର ଗଛ ସବୁ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଘର ଗୁଡ଼ାକ ସବୁ ନଷ୍ଟ ହେଇଯାଇଛି। ଦେଖନ୍ତୁ ତ କେତେ ଜଙ୍ଗଲ ଦେଖନ୍ତୁ। ତ ଚାଲନ୍ତୁ ଯିବା। ତ ଆମେ ଏଇଠିକି ଆସିଥିଲୁ, ଦେଖନ୍ତୁ ଏଇ ଉଦ୍ୟାନକୁ, ପାର୍କକୁ। ପାର୍କଟା ବି ବନ୍ଦ ଅଛି। ଦେଖନ୍ତୁ, ଆମେ ଆସିବୁ ସବୁ ବନ୍ଦ ଥିବ। ଖରାରେ ଆସିଲୁ ଏତେ ବାଟ ପଡ଼ି ପଡ଼ି, ଦେଖିଲା ବେଳକୁ ସବୁ ବନ୍ଦ। ତାପରେ ପଳେଇବୁ ଆଉ କ'ଣ। ତ ଗାଇସ୍ ଦେଖନ୍ତୁ, ଆମେ ଆସିଥିଲୁ ପାର୍କ, ପାର୍କଟା ବନ୍ଦ। ମନ ଦୁଃଖ ସେଥିପାଇଁ ସମସ୍ତଙ୍କର। ଖାଲି ଗୋଟେ ଗୋଟେ ରିଲ୍ସ କରିଦେଇ ପଳେଇଲେ। ତ ଖରା କାଟୁଛି, ଓଢ଼ଣାଟା ଦେଇଦେବା ମୁଣ୍ଡର। ସମସ୍ତେ ସମସ୍ତଙ୍କୁ ଓଢ଼ଣା ଦେବାରେ ଲାଗି ପଡ଼ିଲେ ଦେଖନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ଆଗକୁ ସବୁବେଳେ ଆଗକୁ ଯାଆନ୍ତୁ, ପଛକୁ ନୁହଁ। ଚାଲ। ଦାନି ହରିଶ୍ଚନ୍ଦ୍ର ହେଲା ହେର ଖାଇତେ ଦଉଥିନି, ପୁଡ଼ି ଦେଲା। ମୁଁ କହୁଛି ଖାଇବିନି, ମାରିଦେବି, ଉଡ଼ିଯିବ। ଆମେ କୁକୁର ନୁହେଁ, କୁକୁର ବି ତୁ ଖାଇବେନି ସେ।
ନା, କୁକୁର ମାନେ ଏ ବିସ୍କୁଟ ଖାଉଛନ୍ତି ଏବେ।
କଣ କହୁଛ?
ଗାଳି ଦେଇତେ ଇଚ୍ଛା ହଉଛି, କଣ କରୁଛି ମୁଁ କିଛି କହିପାରୁନି।
ଇଏ ତ ସେ କହିଲା ନା କୁକୁରକୁ ବିସ୍କୁଟ ଦେଇଦେ, ନିଜେ କୁକୁର ବୋଲି ଖାଇଦେଲା ମାନିକି।
ଇଏ ଯୋଉ ଖାଉଛି, ଜଣକୁ ମର୍ଡର କରତେ ଇଚ୍ଛା ହଉଛି।
5 ଟଙ୍କିଆ ଚୋରି ନା?
10।
10 ଟଙ୍କିଆ।
5 10 ଟଙ୍କିଆ ଛୋଟ କେତେ ଲକ୍ଷ ଟଙ୍କା ଜୀବନ ନବୁ?
10 ଲକ୍ଷ ଟଙ୍କାର, 10 ଟଙ୍କିଆ ଥିଲା, 10 ଲକ୍ଷ ଟଙ୍କାର ଜୀବନ ନେବି।
ତାରି ବେକର ନଗା, କୁକୁର ବେକର।
ତା ମା ମୋ ଉପରେ ବହୁତ ଭରସା କରୁଛନ୍ତି। ଭରସା ଭାଙ୍ଗି।
ଆଉ ମୋ ଭାଇ ତୋ ଉପରେ ବହୁତ ଭରସା କରୁଛି।
ନା, ମୁଁ ଜାଣିଥିଲି ତୋ ଭାଇ ମୋ ଉପରେ ଭରସା କରୁଛି ବୋଲି।
ଆଜି ଜାଣ।
ଏବେଠୁ ଜାଣୁଛି।
ଲାଇଟ୍ ଗୁଡାକ ସେ ପତ ପତ ହଉଛି ଦେଖିବା ରଶ୍ମିତା।
ନାଇଁ।
ଫେଟି ପତ ପତ ହଉନି, ମୋବାଇଲର ପତ ପତ ହଉଛି।
ସେଇଠି ବି ପତ ହଉଛି।
ସେଇଠି ହଉଛି ବୋଲି ମୋବାଇଲ ହଉଛି, ବୁଝିଲ?
ଠିଆ ହେଇକି ଦେଖିନି ଗୁଣ୍ଡା।
ହଉ, ବୁଝୁଛି। ମାରି ପକେଇବ।
ବଢିଆ ଧରେ।
ହଉ, ଟିକେ ଦେଖେ, ଦେଖା।
ତୋ ଉପରେ ଭରସା।
ଦଉନୁ। ସେଦିନ ପିଆଜ କାଟତେ କାଟତେ କାଟି ଦେଇଥିଲା ହାତ।
ସେଦିନ ତୋ ଛୁରୀରେ କାଟିଦେଲା।
ମୋ ଛୁରୀରେ ବି ଧାର ଅଛି 10 ଟଙ୍କିଆ।
ବୁଦ୍ଧିମାନ ଗୋଟେ କଣ କରି
ଯିବା ବା।
ଯିବୁ ବା।
ATM।
ନା, କୁହନି ବେ, ATM।
ଆଉ MTA।
ଆମର।
MTA ନା, MTA କୁ ଯିବୁ।
ମାମୁଁ ଘରେ ଯିବା।
ନା, କାଲି ମୁଁ କଲେଜ ଛକ ଯିବା।
କି?
ସନ୍ଧ୍ୟାବେଳେ।
କାହିଁ?
ସନ୍ଧ୍ୟାବେଳେ ମାନେ ବେଳାଟା।
କି ଖୁସିର?
କି ଖୁସିର? ତୋ ମୋବାଇଲ ଆସିବ ଖୁସିର।
ମୋବାଇଲ ତ ଆସିସାରିଛି। ମୋ ପାଖରେ ପଇସା ନାହିଁ।
ମୋର ତ 50 ଟଙ୍କା ଅଛି।
ସିଲି ପାଖରେ 20 ଟଙ୍କା ଅଛି। ମୋ ଭାଇ କତିରେ ମୁଁ 2 ଟଙ୍କା ମାଗି ଆଣିବି, ବେଶୀ ନାହିଁ।
ଧର 30 ଟଙ୍କା ହେଲା, 90 କେତେ ହେଲା? 70।
60 ଟଙ୍କା, ସରି, 70।
ଆଇଲା କି ସାର୍? ତ ଆପଣମାନେ ଦେଖିଲେ, ସାଙ୍ଗ ଘରଠୁ ଯିବା ପର୍ଯ୍ୟନ୍ତ, ମାନେ ସେ ପାର୍କରେ ବୁଲାବୁଲି ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁ ଦେଖେଇଲି। ତ ଏଇଠି ମୁଁ ଏବେ ବ୍ଲଗ୍ଟାକୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଟାଟା।